ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକା ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 13/11/2024 ରହିଛି। ବୁଧବାର, କାର୍ତ୍ତିକ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 57 ମିନିଟ୍ 50 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 4 ମିନିଟ୍ 23 ସେକେଣ୍ଡ ମଧ୍ୟ ରହିଛି। ତୁଳା 28 ଦିନ ଅଛି। ଦ୍ୱାଦଶୀ 17 ଦଣ୍ଡ 12 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଉତ୍ତର ଭାଦ୍ରବ ନକ୍ଷତ୍ର ରହୁଛି 0 ଦଣ୍ଡ 28 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ ସକାଳ 6 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିଛି। ରେବତୀ ମଧ୍ୟ କ୍ଷୟ ରହୁଛି। 53 ଦଣ୍ଡ ରହୁଛି, 36 ଲିତା ପର୍ଯ୍ୟନ୍ତ ଅଛି। ରାତ୍ର 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୀନ ଚନ୍ଦ୍ର ଅଛି। 54 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ 12 ମଧ୍ୟ ଅଛି। ଦିବା 8 ଘଣ୍ଟା 45 ମିନିଟ୍ ଗତେ ଏବଂ 10 ଘଣ୍ଟା 8 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 11 ଘଣ୍ଟା 32 ମିନିଟ୍ ଗତେ ଏବଂ 12 ଘଣ୍ଟା 55 ମିନିଟ୍ ମଧ୍ୟରେ 12 ବେଳା ରହିଛି। ଆଜିର ଦିନରେ ପୋଇ ବାଇଗଣ ଭକ୍ଷଣ ନିଷେଧ ଅଛି। ମହେନ୍ଦ୍ର ବେଳା ମଧ୍ୟ ରହିଛି 6 ଘଣ୍ଟା 47 ମିନିଟ୍ ଗତେ ଏବଂ 7 ଘଣ୍ଟା 36 ମିନିଟ୍ ମଧ୍ୟରେ। ଆଉ ଏକ ସମୟ 2 ଘଣ୍ଟା 20 ମିନିଟ୍ ଗତେ ଏବଂ 4 ଘଣ୍ଟା 23 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। ମେଷ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭଦାୟକ ରହିଛି। କେହି ଆପଣ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟି କୌଣସି ହାତ ହତ୍ୟାଠାରୁ ସତର୍କ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ମଧ୍ୟ ଆନନ୍ଦ ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କର ଯଥେଷ୍ଟ ଭୂମିକା ମଧ୍ୟ ରହିଛି। ସେବା ଓ ପରୋପକାର ଆପଣ ମଧ୍ୟ ଯଥେଷ୍ଟ ଆନନ୍ଦ ଦେବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କର ଶତ୍ରୁତା ଭାବପୂର୍ଣ୍ଣ ହୋଇପାରେ। ଜଳାଶୟ ଭୂମି ବିବାଦର ମଧ୍ୟ ସମାଧାନ ହେବାର ଦିନ ରହିଛି। ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ। ଲେଖକ ତଥା କବି କଳାକାରମାନେ ମଧ୍ୟ ନିଜକୁ ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ଆଗଭର ରହିବେ। ଦିନଟି ସତ ପରାୟଣ ରହିବେ। ଈଶ୍ୱରଙ୍କ ପ୍ରତି ଦେବ ଦର୍ଶନରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଧର୍ମସ୍ଥାନ ମାନଙ୍କରେ ମଧ୍ୟ ଯୋଗଦାନ ଦେବା ରହିଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ମଧ୍ୟ ଆଗଭର ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ନୂତନ ଦିଗ ପ୍ରତି ଧ୍ୟାନ ଦେବେ। ଦିନଟି ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168 ରହିଛି। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଦିନଟି ସଫଳତାର ସହିତ ଅତିକ୍ରମ ହେବ। ଯଶ ଜ୍ଞାନ ମାନି ମଧ୍ୟ ରହିବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ଅଗ୍ରଗତିର ଦିନ ରହିଛି। କ୍ରୋଧ ରାଗ ନିୟନ୍ତ୍ରଣ ରହିବ। ଆଗକୁ ବଢ଼ିବେ। ଯୋଜନା ପ୍ରସ୍ତୁତି ମଧ୍ୟ କରିବେ। ସେବା ଧର୍ମ ପ୍ରତି ମନର ଭାବ ଶାନ୍ତ ରହିବ। ପରୋପକାର କରି ମଧ୍ୟ ଜୀବନରେ ଖୁସି ଅନୁଭବ କରିବେ। ଭ୍ରାତୃତ୍ୱ ବନ୍ଧନ ଭିତରେ ମଧ୍ୟ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଆବଶ୍ୟକ ଠାରୁ ଅଧିକ କାରବାର ମଧ୍ୟ ହୋଇପାରେ। ମନର ଭାବ ଚଳଚଞ୍ଚଳ ରହିବ। ସେବା ଦେଇ ଖୁସି ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଚଳଚଞ୍ଚଳତା ରହିଛି। ସତ୍ୟ ନ୍ୟାୟ ପ୍ରତିଷ୍ଠା ମାନ ପ୍ରତିଷ୍ଠିତ ମଧ୍ୟ ହୋଇପାରେ। ଆତ୍ମଚେଷ୍ଟାରେ ମଧ୍ୟ ଫଳପ୍ରଦ ରହିବେ। କର୍ମଚାରୀମାନଙ୍କର କର୍ମରେ ଆତ୍ମସନ୍ତୋଷତା ରହିଛି। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କଳାକାରମାନେ ଆଜିର ଦିନରେ ମଧ୍ୟ ଲୋକପ୍ରିୟତା ହାସଲ କରିବା ଦିନ ରହିଛି। ଈଶ୍ୱରଙ୍କର ପୂଜା ପାଠରେ ଆଜିର ଦିନରେ କିଛି ସମୟ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଲୋକପ୍ରିୟତା ରହିଛି। ମାନସିକ ସୁଖ ଶାନ୍ତି ଅଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିଛି। ନୂତନ ସାଙ୍ଗସାଥି ବନ୍ଧୁ ମିଳନ ମଧ୍ୟ ହୋଇପାରେ। ଲୋକପ୍ରିୟତା ବୃଦ୍ଧି ଘଟିବ। ଅଫିସ କାର୍ଯ୍ୟରେ ଶୁଭ କର୍ମମାନ ଅଛି। କର୍ମଚାରୀମାନେ କାହାରି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି।
ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ ବିଜନେସ୍ ମଧ୍ୟ ସଫଳତା ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଗୀତିକାର, ଲେଖକ, କବି ମାନଙ୍କ ଲେଖା ମଧ୍ୟ ଖୁସି ଆଣିବ। କଳା କ୍ଷେତ୍ରରେ ଆଗଭର ରହିବେ। ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ପରିବାର ସହିତ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ସାଙ୍ଗସାଥିଙ୍କ ସହିତ କିଛି ସମୟ ଅତିବାହିତ କରିବେ। ସାମାଜିକ ପ୍ରଶାସନିକ ସେବାରେ ମଧ୍ୟ ସଫଳତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରୋଗୀଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ରହିଛି। ଦେବ ଦର୍ଶନ କରି ମନ ସନ୍ତୋଷତା ଲାଭ କରିବେ। କର୍ମରେ ଆଗ୍ରହ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ଆୟ ମଧ୍ୟ ଭଲ ଅଛି। ସରକାରୀ ସ୍ତରରେ ମଧ୍ୟ ଲାଭବାନ ହେବାର ଯୋଜନା କରାଯାଏ। କୌଣସି ବ୍ୟାଙ୍କ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ଅର୍ଥ ଆପଣଙ୍କ ହସ୍ତକୁ ଆସିପାରେ। ବିବାଦୀୟ କ୍ଷେତ୍ରରୁ ଆପଣ ଆଜି ଓହରିଯିବେ। ଚିନ୍ତା ଦୂର ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ମଧ୍ୟ ରହିଛି। ଅଫିସର କାର୍ଯ୍ୟରେ ଶୃଙ୍ଖଳାଗତ ଭାବରେ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ ମଧ୍ୟ ଆଗଭର ରହିବେ। ଖେଳାଳିମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବା ଦିନ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ତତ୍ପରତା ବୃଦ୍ଧି ଘଟିବ। କର୍ମରେ ଅପୂର୍ବ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ମଧ୍ୟ ନାନା ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ନିଜର ଚିନ୍ତାଧାରା ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅନାଥାଶ୍ରମରେ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ଶରୀର ଅସୁସ୍ଥ, ମନ ଅସୁସ୍ଥ ରହିପାରେ। ଥଣ୍ଡା କଫଜନିତ ସାମାନ୍ୟ କ୍ଲେଶ ମଧ୍ୟ ଅନୁଭବ କରିପାରନ୍ତି। କୁଚିନ୍ତା ମଧ୍ୟ ଦେଇ ଗତି କରିବେ। ଶତ୍ରୁ ମଧ୍ୟ ଆପଣଙ୍କ ଉପରେ ଦାଉ ସାଧିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କ ଅସ୍ଥିର ଭାବ ଦେଖାଦେବ। ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଆପଣ ଆଜି କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କଲେ ମଧ୍ୟ ଅସୁବିଧା ଦେଖାଦେଇପାରେ। ନୂତନ ଯୋଜନା ପ୍ଲାନିଂ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ରହିଛି। ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ ସୀମିତ ରହିବା ଜଣାଯାଏ। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ମାମାନେ ପିଲାଙ୍କ ପ୍ରତି ସତର୍କତା ସାବଧାନ ରହିବାର ଦିନ ରହିଛି। ଗାଡ଼ି ମଟର ପିଲା ଚଲାଉଥିଲେ ମଧ୍ୟ ସତର୍କ କରାଇଦିଅନ୍ତୁ। ଦିନଟି ଶାନ୍ତ ଧୈର୍ଯ୍ୟବାନ ମଧ୍ୟ ରୁହନ୍ତୁ। ଜଳପଥରେ ଯାତ୍ରା ମଧ୍ୟ ବିପଦଜନକ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ ପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ନୂତନ କ୍ଷେତ୍ର ପ୍ରସ୍ତୁତିରେ ଅସୁବିଧାମାନ ରହିଛି। ଧନ ବ୍ୟୟର ଯୋଗ ରହିଛି। ସାଙ୍ଗସାଥୀଙ୍କ ସହିତ ବୃଥା ଭ୍ରମଣ ମଧ୍ୟ ହୋଇପାରେ। ଖାଦ୍ୟପେୟରେ ଅନିୟମିତତା। ବିଦ୍ୟାର୍ଥୀମାନେ ବୃତ୍ତିଗତ କ୍ଷେତ୍ରରେ ବିଦ୍ୟାବୃଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ଭାବପୂର୍ଣ୍ଣ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇବାରେ ଜଣାଯାଏ। ନୂତନ କର୍ମ ନିଯୁକ୍ତି ମିଳିପାରେ। ମନ ପରିବର୍ତ୍ତନ ରହିଛି। ସାଙ୍ଗସାଥି ଭେଟଘାଟ ମଧ୍ୟ ଅଛି। ଟେନସନ୍ ମଧ୍ୟ ଦୂର ହେବ। ଅର୍ଥ ମଧ୍ୟ ହାତକୁ ଆସିବ। ସମସ୍ୟାର ସମାଧାନ ରହିଛି। ଅଟକିଥିବା କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ଜଣାଯାଏ। ପାରିବାରିକ ବୁଝାମଣା ଠିକ୍ ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଦେବ ଦର୍ଶନରେ କିଛି ସମୟ ଅତିବାହିତ ହେବ। ଖାଦ୍ୟ, ପରିବେଶ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ବେପାର ବାଣିଜ୍ୟରେ ଶୁଭ ଯୋଗମାନ ମଧ୍ୟ ରହିଛି। ଅର୍ଥନୈତିକ କ୍ଷେତ୍ରରେ ବ୍ୟାଙ୍କ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଲାଭାଂଶ ହସ୍ତଗତ ହେବ। ମନରେ ସନ୍ତୋଷତା ମଧ୍ୟ ଲାଭ କରିବେ। ମହିଳାମାନେ କର୍ମମୟ ଜୀବନରେ କିମ୍ବା ଅଫିସ କାର୍ଯ୍ୟରେ ଆଗଭର ରହିବେ। କୃଷି କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଦିନ ରହିଛି। ଗୃହିଣୀମାନେ ପିଲାଙ୍କ ପ୍ରତି ମଧ୍ୟ କିଛି ଶୁଭ ସମୟ, ଶୁଭ ମୁହୂର୍ତ୍ତ ଅତିବାହିତ କରି ଜଣାଯାଏ। ପିଲାଙ୍କର ଖାଦ୍ୟପେୟ, ଡ୍ରେସ୍ ପୋଷାକ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆପଣ ଆଜି କିଛି ସମୟ ଅତିବାହିତ କରିବେ। ପୂଜା ପାର୍ବଣ, ବୁଲାବୁଲି ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତି କରିବାର ଦିନଟି ରହିଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି। ଅନେକ ଗୁଣରେ ମଧ୍ୟ ଆପଣ ଆଜି ଅଧିକାର ହୋଇପାରନ୍ତି, ଯଥା ଜ୍ଞାନୀ, ଗୁଣୀ, ସଙ୍ଗୀତକାର, ବାଦ୍ୟଯନ୍ତ୍ର ବିଶାରଦ ଭାବରେ ମଧ୍ୟ ସୁନାମ ଅର୍ଜନ କରିବେ। ବହୁ ଦିନର ଆଶା ମଧ୍ୟ ଫଳପ୍ରଦ ହେବାର ଜଣାଯାଏ। କଳ୍ପନାର ଅନ୍ତ ମଧ୍ୟ ଘଟିପାରେ। ବିଭିନ୍ନ ଦିଗରୁ ଧନ ମଧ୍ୟ ପ୍ରାପ୍ତି ହେବ। ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ରହିଛି। ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ରହିଛି। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଗ୍ରସର ଲାଭ କରିବେ। କୌଶଳରେ କାର୍ଯ୍ୟ ହାସଲ କରିବାର ଦିନ ରହିଛି। ଗମନାଗମନ, ଯାତାୟାତ, ଦୂର ସ୍ଥାନକୁ ଯାତ୍ରା, ବସ୍ କିମ୍ବା ଟ୍ରେନରେ ଯାତ୍ରା କରୁଥିଲେ ମଧ୍ୟ ଦିନଟି ଆପଣଙ୍କର ସଫଳତା ରହିବ। ରାଜନୈତିକ କାର୍ଯ୍ୟରେ ଉତ୍ସାହ ବୃଦ୍ଧି ରହିଛି। କର୍ମୀମାନଙ୍କର ଶକ୍ତି ସାହସ ବୃଦ୍ଧି ଘଟିବ। ମନର ବଳ ମଧ୍ୟ ଦୃଢ଼ ହେବ। ସରକାରୀ ଦପ୍ତରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି ଅନୁଭବ କରିବେ। କଳାକାର, ନାଟ୍ୟକାରମାନେ ଶାନ୍ତ ସରଳ ବାତାବରଣ ଦେଇ ଗତି କରିବାର ଦିନଟି ରହିଛି। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭ ମଧ୍ୟ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି। କର୍ମକ୍ଷେତ୍ରରେ ମନର ଭାବ ମଧ୍ୟ ସ୍ଥିର ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ରହିଛି। କାର୍ଯ୍ୟାଳୟରେ ମଧ୍ୟ କର୍ମ ତତ୍ପରତା ବୃଦ୍ଧି ଘଟିବ। ମନର ପରିବର୍ତ୍ତନ ଦିନଟି ମଧ୍ୟ ଅଛି। କିଛି ସମୟ ଦେବ ଦର୍ଶନରେ ସମୟ ଅତିବାହିତ କରିବେ। ମନ୍ଦିରରେ କିଛି ସମୟ ମଧ୍ୟ ଅତିବାହିତ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ମନର ଭାବ ସ୍ଥିର ରହିବ। ସନ୍ତୁଷ୍ଟ ମଧ୍ୟ ଲାଭ କରିବେ। ଅଧିକ ଲାଭାଂଶ ହସ୍ତଗତ ହୋଇପାରେ। ନୂତନ ବିଜନେସ୍ ସୃଷ୍ଟି କରିବା ମଧ୍ୟ ସମୟ ଅନୁକୂଳ ଅଛି। କୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଦିନଟି ଯୁକ୍ତିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ସାବଧାନ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ଦିନଟି ରହିଛି। ପିଲାମାନେ ନାଚ ଖେଳ କୁଦରେ ରୁଚି ରଖିଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳଦାୟକ ରହିଛି। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ଅଛନ୍ତି। ଲାଭାଂଶ ବୃଦ୍ଧି ଘଟିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ କଳାକାରମାନେ ସନ୍ତୁଷ୍ଟ ଲାଭ କରିବେ। ସମାଜ ସେବାରେ ମଧ୍ୟ ସଫଳତା ରହିଛି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କର ଆଜି ହସ୍ତଗତ ହେବ। କୌଣସି ପ୍ରାଇଭେଟ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି କ୍ଷେତ୍ରରେ ଆଜି ଆପଣଙ୍କର ମାନସିକ ଅସ୍ଥିରତା ରହିଛି। କଳହ ମଧ୍ୟ ସୃଷ୍ଟି ହୋଇପାରେ। କାହାରି ବ୍ୟବହାର ମଧ୍ୟ ଆପଣଙ୍କୁ ଅସନ୍ତୁଷ୍ଟ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ କେହି ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି। ମାନସିକ ଅଶାନ୍ତି ଏବଂ ଅସ୍ଥିର ଭାବ, ଅର୍ଥ ବ୍ୟୟର ମଧ୍ୟ ଦିନ ଅନୁମାନ କରାଯାଇପାରେ। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ କେହି ମଧ୍ୟ ଅସନ୍ତୁଷ୍ଟ ହୋଇପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଦାମ୍ପତ୍ୟ ଜୀବନ ବୁଝାମଣା କରି ଚାଲନ୍ତୁ। ପିଲାମାନେ ବ୍ୟବହାର ଚାଲିଚଳନ ଆପଣଙ୍କ ଆଜି ଅସନ୍ତୁଷ୍ଟ ମଧ୍ୟ ଲାଗିପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ ଅସ୍ଥିର ଭାବ ରହିଛି। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ଦେଖି ଚାହିଁ କରନ୍ତୁ। ବ୍ୟାଙ୍କରେ ଡିପୋଜିଟ୍, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠ୍ୟକ୍ରମ ସ୍ଥିତିରେ ସାମାନ୍ୟ ଅସ୍ଥିର ରହିଛି। ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ ଆଗଭର ହେବାର ଯୋଜନା ମଧ୍ୟ ସ୍ଥିର କରିପାରନ୍ତି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ମନ ଖୁସି ରହିବ। ନୂତନ ବନ୍ଧୁ ମଧ୍ୟ ଆଗମନ ହୋଇପାରନ୍ତି। ସମାଜ ସେବାରେ କିମ୍ବା ଜନସାଧାରଣଙ୍କର ସେବାରେ କିଛି ସମୟ ଅତିବାହିତ କରିବେ। ଶରୀର ସୁସ୍ଥ ରହିବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ବୟସ୍କ ଲୋକମାନେ ଆଜିର ଦିନରେ ସନ୍ତୋଷ ମଧ୍ୟ ଲାଭ କରିବେ। ଗ୍ରାମର ମୁଖ୍ୟ ଆସନ ମଧ୍ୟ ଲାଭ କରିପାରନ୍ତି। ଉଦାର ସ୍ୱଭାବପୂର୍ଣ୍ଣ ରହିବେ। ଦାନ ଧର୍ମ କ୍ଷେତ୍ରରେ କିଛି ସମୟ ମଧ୍ୟ ଆପଣଙ୍କୁ ସୁଖ୍ୟାତି ଅର୍ଜନ କରିବାର ଜଣାଯାଏ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ଉତ୍ତମ ବୁଝାମଣା ମଧ୍ୟ ରହିଛି। ପିଲାମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଉଚ୍ଚ ଜ୍ଞାନରେ ମଧ୍ୟ ଆପଣ ସନ୍ତୋଷ ରହିବ। ବ୍ୟବସାୟ ବ୍ୟବହାର ମଧ୍ୟ ମଧୁରପୂର୍ଣ୍ଣ ଦିନଟି ଅଛି। କୃଷି କ୍ଷେତ୍ରରେ ସଫଳତା ରହିଛି, ଲାଭାଂଶ ବୃଦ୍ଧି ହେବ। ପଶୁ ସମ୍ପଦର ମଧ୍ୟ ବିକାଶ ଅଛି। ଉତ୍ପାଦିତ ଦ୍ରବ୍ୟର ଦୁଇ ଗୁଣ ଅର୍ଥ ମଧ୍ୟ ଆପଣ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ରେ ମଧ୍ୟ ଆପଣ ଆଗଭର ରହିବେ। ମହିଳାମାନେ ଆଜିର ଦିନରେ ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ସହିତ କିଛି ସମୟ ଅତିବାହିତ କରିବା ଜଣାଯାଏ। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଦୂର ସ୍ଥାନକୁ ଯିବାର ସଫଳତା ରହିଛି। ଘରକରଣା ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଇଚ୍ଛା ମୁତାବକ ପାଠ୍ୟକ୍ରମ ମଧ୍ୟ ଚୟନ କରି ଖୁସି ରହିବେ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ମାନସିକ ସ୍ତରରେ ମଧ୍ୟ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ସାମାନ୍ୟ ଲାଘବ ହେବ। କର୍ମରେ ମନ ଚଞ୍ଚଳତା ରହିବ। ଶୁଭ ଖବର ମଧ୍ୟ ହସ୍ତଗତ ହୋଇପାରେ। ପଡ଼ୋଶୀମାନଙ୍କ ସହିତ ମତଭେଦ ଥିଲେ ମଧ୍ୟ ଦୂର ହେବ। ସମାଜରେ ଯଶ ମାନ ବୃଦ୍ଧି ଘଟିବା ଜଣାଯାଏ। ପାରିବାରିକ ସ୍ନେହ ପ୍ରେମରେ ଦିନଟି ଅତିବାହିତ ହେବ। ବ୍ୟବସାୟ ବାଣିଜ୍ୟରେ ଅଧିକରୁ ଅଧିକ ମଧ୍ୟ ସଫଳତା ମିଳିବ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ପ୍ରଶାସନ ଶାସନ କ୍ଷେତ୍ରରେ ମଧ୍ୟ କର୍ମୀମାନେ ଆଗଭର ରହିବେ। ସାମ୍ବାଦିକତା କାର୍ଯ୍ୟରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଖେଳରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଆଗଭର ରହିବେ। ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିବାର ଜଣାଯାଏ। ଦିନଟିର ଦ୍ୱିତୀୟ ଭାଗରେ କୌଣସି କଫି ଷ୍ଟଲ୍ କିମ୍ବା ପାର୍କ, ସିନେମା ହଲ୍ରେ ମଧ୍ୟ ବୁଲାବୁଲି କରି ଆତ୍ମସନ୍ତୁଷ୍ଟତା ଲାଭ କରିବାର ଜଣାଯାଏ। ମହିଳାମାନେ ନିଜର ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବାର ଅଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ରହିଛି। ରାହୁ ମଧ୍ୟ ଆଗରୁ ଅବସ୍ଥାନ କରୁଛନ୍ତି। ଗ୍ରହଣ ଯୋଗ ମଧ୍ୟ ରହିଛି। ସାମାନ୍ୟ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। କାହାକୁ ମଧ୍ୟ ଉପକାର କରିପାରନ୍ତି। ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବାକୁ ଚେଷ୍ଟା ଜାରି ରଖିବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଧନ ମଧ୍ୟ ହସ୍ତଗତ ହୋଇପାରେ। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ଆପଣ ମଧ୍ୟ ନୂତନ ରଣନୀତି କିମ୍ବା କୌଶଳ ପ୍ରୟୋଗ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଫଳପ୍ରଦ ରହିଛି। ଲାଭାଂଶ ସନ୍ତୋଷଜନକ ହେବ। ଦୂରରେ ଥିବା ବନ୍ଧୁ ତଥା ସାଙ୍ଗମାନଙ୍କ ସହ ଫୋନରେ ମଧ୍ୟ କଥାବାର୍ତ୍ତା ହୋଇ କିଛି ଶୁଭ ସମୟ ଅତିବାହିତ କରିବେ। ଅଫିସ କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ବାତାବରଣ ଠିକ୍ ରହିବ। ନୂତନ କାର୍ଯ୍ୟ ହସ୍ତଗତ ହେବାର ଜଣାଯାଏ। ବିଲ୍ଡରମାନେ ମଧ୍ୟ ନିଜର ଜମି କ୍ରୟ କ୍ଷେତ୍ରରେ ଆଲୋଚନା ପ୍ରତ୍ୟାଲୋଚନା କରିପାରନ୍ତି। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। କଳାକାରମାନେ କିମ୍ବା କ୍ରୀଡ଼ା ଜଗତରେ ଥିଲେ କ୍ରୀଡ଼ାବିତ୍ମାନେ ମଧ୍ୟ ଉନ୍ନତି କରିବେ। ପଶୁ ସମ୍ପଦର ବିକାଶ ରହିଛି। ବ୍ୟାଙ୍କରେ ଥିବା କର୍ମଚାରୀମାନଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦିନଟି ବୃଦ୍ଧି ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯିବ। ପ୍ରତି ନିଜର କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବେ। ମନ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନେ ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ଅନୁମାନ କରାଯାଏ। ନିଜର କର୍ମ ପ୍ରତି ମଧ୍ୟ ଧ୍ୟାନ ଦେବେ। ପାରିବାରିକ ବୁଝାମଣା ଆଲୋଚନା କରି ଆଜିର ଦିନଟି ସମ୍ପାଦନ କରିବାର ଜଣାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 13/11/2024 ବୁଧବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୀକ୍ଷା ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। ଯାନବାହନରେ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।